ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ପେଣ୍ଠ ନିକଟରେ, ରାଜକନିକା ବ୍ଲକ ପେଣ୍ଠ, ଯେଉଁଠିକି ପାଣିପାଗ ବିଜ୍ଞାନୀମାନେ ଅନୁମାନ କରିଛନ୍ତି ଯେଉଁ ଜାଗାରେ କି ବାତ୍ୟା ଦାନା ମାଡ଼ ହେବାକୁ ଯାଉଛି। ତ ସେ ଅଞ୍ଚଳରେ ବର୍ତ୍ତମାନ ଲୋକମାନେ ବହୁତ ଆତଙ୍କିତ ଅଛନ୍ତି। ବର୍ତ୍ତମାନ ଯାହା ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ, ସମୁଦ୍ର ପାଖାପାଖି ହାଫ୍ କିଲୋମିଟର ଦୂରରେ ଥିଲା। ବର୍ତ୍ତମାନ ଯାହା 2 ମିଟର ହାଇଟ୍ରେ ବର୍ତ୍ତମାନ ଜୁଆର ମାଡ଼ି ଆସିଲାଣି। ଆଉ ବର୍ତ୍ତମାନ ଯେଉଁ ପାଣିପାଗ ବିଜ୍ଞାନୀମାନଙ୍କର କହିବା ଅନୁସାରେ ଯେଉଁ କେନ୍ଦ୍ରାପଡ଼ା ଏବଂ ଧାମରା ମଧ୍ୟବର୍ତ୍ତୀ ଜାଗା ଯେଉଁ ଭିତରକନିକା ପେଣ୍ଠ ଅଛି, ସେଇ ପେଣ୍ଠ ଜାଗାରେ ବାତ୍ୟା ଦାନା ହିଟ୍ କରିବ। ଟିକେ ବର୍ତ୍ତମାନ ଯାହା ଦେଖୁଛନ୍ତି, ମାନେ ବାତ୍ୟା ଦାନା ତାର ତାଣ୍ଡବ ରଚିବା ଆରମ୍ଭ କରିଦେଲାଣି। ତାର ପ୍ରଭାବ ବର୍ତ୍ତମାନ ପ୍ରବଳ ବର୍ଷା ବର୍ତ୍ତମାନ ମାଡ଼ି ଆସିଲାଣି। ଆଉ ଯେଉଁ ବାତ୍ୟା ଦାନା ହିଟ୍ କରିବା ପରେ ପେଣ୍ଠରେ ସେ ପାଖାପାଖି 4ଟା ଜିଲ୍ଲାକୁ ଆଫେକ୍ଟ କରିବ। ମୁଖ୍ୟତଃ ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେବ। ଯାହା ଜଣାପଡ଼ୁଛି, ଭଦ୍ରକ ଜିଲ୍ଲାରେ ଧାମନଗର, ବାସୁଦେବପୁର, ଭଣ୍ଡାରୀପୋଖରୀ, ଭଦ୍ରକ, ଚାନ୍ଦବାଲି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ବିଞ୍ଝାରପୁର, ଦଶରଥପୁର ପାଖାପାଖି ଅନେକ ଗୁଡ଼ିଏ ବ୍ଲକ ତାର କ୍ଷତି ସହିବ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ପେଣ୍ଠରୁ ରତିକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଅଲ୍ ଓଡ଼ିଶା 24।